ତ୍ରିନାଲି, କୁହ, କାର୍ତ୍ତିକ କୋଉଠି ଅଛି?
କାର୍ତ୍ତିକ, କାର୍ତ୍ତିକ ଏଯାଏ ଘରକୁ ଫେରିନାହାନ୍ତି। ଆମମାନେ କଣ ତାକୁ ବୁଝିବାରେ ଏତେ ବଡ ଭୁଲ କଲେ? କାର୍ତ୍ତିକଙ୍କ ମନରେ ଏମିତି କଷ୍ଟ କେବେ ଭରିଗଲା ମୁଁ କିଛି ବି ଜାଣିପାରିଲିନି। କିନ୍ତୁ ଗୋଟେ କଥା ସତ, ଯଦି ମୋ ପାଇଁ ତାକୁ ଟିକେ ବି କଷ୍ଟ ହେଇଥାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ହେଲେ ଦିଦି, ମୁଁ ବୁଝିପାରୁନି ମୁଁ କଣ କରିବି। କାର୍ତ୍ତିକ ଚିଠି ଭିତରେ ଯାହା ବି ଲେଖିଛନ୍ତି ତାକୁ ମୁଁ ସତ ବୋଲି ଭାବିବି ନା ଏତେ ବର୍ଷ ହେଲା ଯାହା ଆମେ ଦେଖି ଆସିଛୁ ତାକୁ? ମୁଁ କେବଳ ଏତିକି ଚାହୁଁଛି ଦିଦି, ସେ ଘରକୁ ଫେରି ଆସନ୍ତୁ, ତାପରେ ମୁଁ ତାଙ୍କୁ ନିଜେ ପଚାରିବି। ମୁଁ କିନ୍ତୁ ଗୋଟେ କଥା ଜାଣିଛି କ୍ରିଷିକା, ଯେପର୍ଯ୍ୟନ୍ତ କାର୍ତ୍ତିକ ନିଜେ ଆମ ସାମ୍ନାକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ମାନିବିନି ଯେ ତାଙ୍କର କିଛି ହେଇଛି। ଦିଦି, ମୋ ମନ ବି କହୁଛି ଯେ କାର୍ତ୍ତିକ ଏବେ ବି ବଞ୍ଚିଛନ୍ତି।
ତ୍ରିନାଲି, ତ୍ରିନାଲି, କାର୍ତ୍ତିକ ମିଳିଗଲା ନା? ଘରେ ସବୁ ଠିକ ଅଛି ତ? ତ୍ରିନାଲି, କୁହ, କାର୍ତ୍ତିକ କୋଉଠି ଅଛି?
କାର୍ତ୍ତିକ, କାର୍ତ୍ତିକ ଏଯାଏ ଘରକୁ ଫେରିନାହାନ୍ତି। ପୋଲିସକୁ ତାଙ୍କ ଗାଡ଼ି ସିଟି ବ୍ରିଜ ପାଖରେ ମିଳିଛି, ଆଉ ସେ ଗାଡ଼ିରେ ଗୋଟେ ଲେଟର ବି ମିଳିଛି।
ଲେଟର? କି ଲେଟର?
ସେ ଲେଟରରେ କାର୍ତ୍ତିକ ତାଙ୍କ ମନରେ ଥିବା କଷ୍ଟକୁ ଲେଖିଛନ୍ତି। ତାଙ୍କୁ ଲାଗୁଛି ଯେ ଏବେ ଘରେ ତାଙ୍କ ପାଇଁ ଟିକେ ବି ଜାଗା ନାହିଁ।
ନା, ଏମିତି ହେଇପାରିବନି। କାର୍ତ୍ତିକ ଏତେ କୁଡ଼ିଆ କେବେଠୁ ହେଇଗଲା? ଆଉ ମୁଁ ସେ ବିଷୟରେ ଜାଣିପାରିଲିନି କେମିତି?
ପୋଲିସ ନଦୀରେ ସର୍ଚ୍ଚ ଅପରେସନ କରୁଛି, ହେଲେ ପୋଲିସ କୁହେ ଯେ ତାଙ୍କ ବଡି ମିଳିନି।
ମିଳିନି? ତାମାନେ କାର୍ତ୍ତିକ ବଞ୍ଚିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।